ଷ୍ଟୁଡେଣ୍ଟ, ତୁମମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 2A। ଅନୁଶୀଳନୀ 2Aର କ୍ୱେଶ୍ଚନ୍ ନମ୍ବର 1ର 1 କି କହିଛି ନା ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ବିଟ୍ 1 କହିଛି। ବିଟ୍ 1 କି ନା ଯୋଗାତ୍ମକ ବିଲୋମୀ। ପୂର୍ବ କ୍ଲାସରେ ଆମେ ଶିଖିଥିଲୁ ଯୋଗାତ୍ମକ ବିଲୋମୀ କେମିତି ନିର୍ଣ୍ଣୟ କରାଯାଏ। ଆଜି ଅନୁଶୀଳନୀ 2Aର 1 ନମ୍ବରରୁ କରିବା। ଅନୁଶୀଳନୀ ଷ୍ଟାର୍ଟ କରିବା ହେଲା। ଅନୁଶୀଳନୀ 1, ଅନୁଶୀଳନୀ 2Aର କ୍ୱେଶ୍ଚନ୍ ନମ୍ବର 1 କି କହିଛି ଦେଖ, ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। 2/8ର ଯୋଗାତ୍ମକ ବିଲୋମୀ କେତେ ହେବ? -2/8। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। -5/9ର ଯୋଗାତ୍ମକ ବିଲୋମୀ କେତେ ନା 5/9। -6 ବାଇ -5ର ଯୋଗାତ୍ମକ ବିଲୋମୀ କେତେ? ଏଟା କେତେ ହେବ? -5 6/5। କି ପାଇଁ ନା ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍, ଏଠି ଅଲରେଡ଼ି ପ୍ଲସ୍ ହେଇକିରି ଅଛି ହେଲା, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ ପ୍ଲସ୍ ହେବ। 6/5ର ଯୋଗାତ୍ମକ ବିଲୋମୀ ତାହେଲେ କେତେ ହେବ? -6/5। -2/9ର ଯୋଗାତ୍ମକ ବିଲୋମୀ କେତେ ନା ଏଟା ମାଇନସ୍ ହେଇକିରି ଅଛି, ଏଟା ପ୍ଲସ୍ ହେବ, 2 ବାଇ କେତେ 9 ହେବ। ଏହାର 19 19 ବାଇ -6ର ଯୋଗାତ୍ମକ ବିଲୋମୀ କେତେ ନା ଏଟା 19/6 ହେବ ହେଲା। ତାପରେ 2 ନମ୍ବରକୁ ଯିବା, ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ପ୍ରଥମଟା କିଏ ହେଇଥିଲା? ସେଟା ହେଇଥିଲା ଯୋଗାତ୍ମକ ବିଲୋମୀ। ଏଇଟା ଦେଖିବା ଗୁଣନାତ୍ମକ ବିଲୋମୀ ହେଲା। ଗୁଣାତ୍ମକ ବିଲୋମୀ କେତେ? -13ର ଗୁଣନାତ୍ମକ ବିଲୋମୀ ହେଉଛି 1 ବାଇ -1/13 ହେଲା। 13 ବାଇ 19ର ଗୁଣନାତ୍ମକ ବିଲୋମୀ କେତେ? 13 ବାଇ 19ର ଗୁଣନାତ୍ମକ ବିଲୋମୀ କେତେ ହେବ? ଓଲଟି ଯିବ ନାଇଁ କି? 19/13। ସେଇଭଳିଆ 1/5ର ଗୁଣନାତ୍ମକ ବିଲୋମୀ କେତେ ନା 1/5ର ଗୁଣନାତ୍ମକ ବିଲୋମୀ ହେଉଛି କେତେ? 5। ଖାଲି 5 ଓଲଟି ଯିବ ତାର ହେଲା। ଏହାର କେତେ ହେବ? ଆଗରେ ସମାଧାନ କରିଦେବା ଏହାକୁ। ମାଇନସ୍ ମାଇନସ୍ ପ୍ଲସ୍ 15, ମାଇନସ୍ ମାଇନସ୍ ପ୍ଲସ୍ ବାଇ କେତେ ହେବ ନା ମାଇନସ୍ 3 21 ହେଲା। 15 ବାଇ ମାଇନସ୍ 21ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ କେତେ ନା ମାଇନସ୍ 21 ବାଇ କେତେ ନା 15 ହେଲା। ତାପରେ କି କହିଛି ତାର ନେକ୍ସଟ ନମ୍ବର ନା ଗୋଟେ କହିଛି -1 ଇଣ୍ଟୁ -2 ବାଇ କେତେ ନା 5 ର ଏହାକୁ ଆମେ ସମାଧାନ କରିବା ଆଗରେ ହେଲା। ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 2 ବାଇ 5 ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ ନା ଗୁଣନାତ୍ମକ ବିଲୋମୀ ହେଇଯିବ ଆମର କେତେ ନା 5/2 ମାନେ ନାଇଁ ଓଲଟି ଯାଏ ତାର। 1ର -1ର ଗୁଣନାତ୍ମକ ବିଲୋମୀ କେତେ? -1, -1 ତଳେ କେତେ ଅଛି? ସେଇ 1 ଅଛି ତଳେ, ମାନେ ଓଲଟି ଯିବ ସେଇ ମାଇନସ୍ 1 ବାଇ କେତେ ହେଇଯିବ? -1, 1 ବାଇ ମାଇନସ୍ 1 ହେଇଯିବ। କାଟିଦେଲେ କେତେ ହେଇଯିବ ନା ସେଇ ମାଇନସ୍ 1 ହେଲା କି? ମାଇନସ୍ ଏବଂ ସେ ପ୍ଲସ୍ 1ର ଗୁଣାତ୍ମକ ବିଲୋମୀ କେତେ ହେବ? 1 ବାଇ 1 ଇକ୍ୱାଲ୍ ଟୁ ସେଇ 1। ମାଇନସ୍ 1ର ଗୁଣନାତ୍ମକ ବିଲୋମୀ ହେବ ମାଇନସ୍ 1 ଏବଂ ପ୍ଲସ୍ 1ର ବି ଗୁଣନାତ୍ମକ ବିଲୋମୀ ହେବ ସେଇ 1। ଏହାର ମାଇନସ୍ 1, ଏହାର ସେଇ 1, ପ୍ଲସ୍ 1 ହେଲା। ଦେଖିବା ନେକ୍ସଟ ନମ୍ବର। ବର୍ତ୍ତମାନ ଅନୁଶୀଳନୀ 2Aର 3 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି।
କେଉଁ ନିୟମ ବ୍ୟବହାର କରାଯାଇଛି, କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଏଠି ଆମେ ବ୍ୟବହାର କରିବା କେଉଁ ନିୟମ ନା ମାନେ କି କହିଛି ଦେଖିବା। -4/5 into 1 equal to 1 into -4/5 equal to -4/5। ଏଇଠି ଦେଖ, -4/5 into 1, ଏଠି କି ହେଇଛି ନା 1 into -4/5 ହେଇଛି। ଏଠି କି ହେଇଛି ନା ଏଠି କ୍ରମ ବିନିମୟ ହେଇଛି ନା ନାହିଁ? କ୍ରମ ବିନିମୟ ହେଇଛି, ହେଲା। ଏଠି ହେଇଛି ଏହାକୁ କ୍ରମ ଗୁଣନର କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। କିମ୍ବା ଏଠି ଏକ ସହିତ ଗୁଣନ ହେଇଛି। ଆମେ ଜାଣିଛୁ ଯେକୌଣସି ସଂଖ୍ୟାରେ ଏକ ଗୁଣନ କଲେ ସେଇ ସଂଖ୍ୟାଟା ହିଁ ମିଳେ, ତାହାକୁ କୁହାଯାଏ ଗୁଣାତ୍ମକ କି ଅଭେଦ କୁହାଯାଏ। ଏକକୁ କି କୁହାଯାଏ ନା ଗୁଣାତ୍ମକ ଅଭେଦ କୁହାଯାଏ। ଏକକୁ କୁହାଯାଏ ଗୁଣାତ୍ମକ ଅଭେଦ। ଏହା କି ଏକ ଇଣ୍ଟୁ ଏଟା କି ହେଇଗଲା? ଆଉ ଗୋଟେ ନିୟମ ପ୍ରୟୋଗ ହେଇଯାଇଛି। ତାହେଲେ ଏଠି ଆଉ ଗୋଟେ ନିୟମ ପ୍ରୟୋଗ ହେଇଛି ନା କ'ଣ ନା ଗୁଣାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ। ତାହେଲେ ଦୁଇଟା ନିୟମ ଏଠି ପ୍ରୟୋଗ ହେଇଛି, ହେଲା କି? 2 ନମ୍ବର ଯିବା, B2 ଦେଖିବା। -13/17 into -2/7 equal to -2/7 into -13/17। ଦେଖ କି ହେଇଛି, ଦେଖ ଏଠି କି ହେଇଛି। ଏଠି ଦେଖ ମାଇନସ୍ ଆମେ କି କହୁଥିଲୁ, ଏଠି କେମିତି ହେଇଛି? ଏ ପ୍ଲସ୍ ବି ନେଇଛୁ, A plus B equal to କି ହେଇଛି? Equal to B plus A ହେଇଛି ତ, right? A plus B equal to B plus A। କ'ଣ ହେଇଛି ନା ଏଠାରେ କି ହେଇଛି? କ୍ରମର ଅଦଳ ବଦଳ ହେଇଛି, ତାହେଲେ କ୍ରମ ବିନିମୟ ହେଇଛି ନାଇଁ କି? ଏଠି କ୍ରମ ବିନିମୟ ହେଇଛି। ଏହା ତାହେଲେ କି ନିୟମ? ଏହା କ୍ରମ ବିନିମୟ ନିୟମ। ଏହା ଗୁଣନର କ୍ରମ ବିନିମୟ, ଗୁଣନର କ୍ରମ ବିନିମୟ ନିୟମ। ଏଠାରେ ଗୁଣନର କ୍ରମ ବିନିମୟ ନିୟମ ପ୍ରୟୋଗ ହେଇଛି। -19/29 ଇଣ୍ଟୁ 29 ବାଇ -19। ଆଉ କ'ଣ ହେଇକି ଅଛି? ଆମେ ଜାଣିଛୁ -19ର -19/29ର ଗୁଣନାତ୍ମକ ବିଲୋମୀ କେତେ ହେବ ନା କେତେ? -29/19। ଏଇଭଳିଆ ହେଇକି ଅଛି ତ, ଏଇଟା ଦୁଇଟା ଗୁଣନ ହେଇକି ଅଛି ତ, ଏଇଟା କି ହେଇଯିବ ତାହେଲେ? ଗୁଣନାତ୍ମକ କି ହେଇଗଲା? ଗୁଣନାତ୍ମକ ବିଲୋମୀ। ତାହେଲେ ହେଇଗଲା ଗୁଣନାତ୍ମକ ବିଲୋମୀ। ତାହେଲେ ହେଇଗଲା କ'ଣ ନା ଗୁଣନାତ୍ମକ ବିଲୋମୀ, ହେଲା। ନେକ୍ସଟ ଯିବା, ଦେଖିବା କ'ଣ ହେଇଛି ଏଠି। 1 1/3 into 6 into 4/3 equal to 1/3 into 6 into 4/3। ଏଠି କ'ଣ ହେଇକି ରହିଛି ନା ଏଇଭଳି ହେଇକି ରହିଛି ନା a plus b plus c equal to ଏଇ ଦୁଇଟା ପ୍ରଥମ ହେଇକି ରହିଛି a plus b plus c। ଏଇଭଳି ଆମେ ନିୟମ ପଢ଼ିଛୁ ନା ନାଇଁ ଏଇଭଳିଆ ନିୟମ? ତାହେଲେ କି ହେଇକି ରହିଛି? ଏଭଳିଆ ଏଇଟା ହେବ, ନହେଲେ ଏଇଟା ଏଭଳିଆ ହେବ। କିମ୍ବା ଏହା କି କୁହାଯାଏ? ଏହା କୁହାଯାଏ ସହଯୋଗୀ ନିୟମ। ଏହାକୁ ଗୁଣନର ସହଯୋଗୀ ନିୟମ ହେଲା, ଗୁଣନର ସହଯୋଗୀ ନିୟମ। ତାହେଲେ ଏହା ଗୁଣନର ସହଯୋଗୀ ନିୟମ। ତାହେଲେ 3 ନମ୍ବର ଗଲା। ନେକ୍ସଟ ପଢ଼ିବା 4 ନମ୍ବର। ଦେଖିବା 4 6 13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର, ହେଲା।
ଗୁଣଫଳ ନେଇପାରିବା, ସମାନ ଦେବା 6/13। 6/13କୁ ମାଇନସ୍ 7/16ର ବ୍ୟୁତ୍କ୍ରମ କେତେ ହେବ? 16 ବାଇ ମାଇନସ୍ 16/7 ହେବ। ହେବ ନା ନାହିଁ? ହେଲା, 6/13 ନାହିଁ, କେତେ ହେଇଗଲା? ତାହେଲେ ଗୁଣଫଳ ସଲ୍ଭ କରିଦେବା, କେତେ ହେଉଛି? 1696 ମାଇନସ୍ 96 ହେବ। ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଗୁଣ କ୍ଷେତ୍ରରେ ଜାଣିଛୁ ଆମେ, ବାଇ କେତେ ହେଇଯିବ? 13 ସତା 91। ହେଲା, ଏତିକି ହେଲା ଆନ୍ସର୍। 5 ନମ୍ବର ଯିବା। 8/9 1.1.8 ବିଭକ୍ତ 9, 1.1 ବିଭକ୍ତ 8, 8/9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି ନୁହେଁ? ଦେଖିବା। 8/9ର ତାହେଲେ ଏହାକୁ ସଲ୍ଭ କର। ଏହାକୁ ସଲ୍ଭ କରେ କେତେ ହେଉଛି ଆମର? 8 କେ 8 1, 9 ବାଇ 9 ବାଇ 8 ହେଲା, ହେଉଛି ନା ନାହିଁ? 8/9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ହଁ, ହେବ। ନାଇଁ ହେବ ନା ନାହିଁ? ତାହେଲେ କି ହେଇଗଲା? 8/9, 1 8/9ର ବ୍ୟୁତ୍କ୍ରମ କେତେ ହେବ? 8 କେ 8, 8 1, 8 କେ 8 9, 9/8 ହେବ। ହେଲା, ଯଦି ନୁହେଁ ତେବେ କାହିଁକି ନୁହେଁ? ହେବ। ଆଉ 8/9ର ବ୍ୟୁତ୍କ୍ରମ 9/8 ବା 9/8 ବା କେତେ ହେବ ନା 1.1 ବିଭକ୍ତ 8 ହେବ। 0.3, 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି ନୁହେଁ? ହେଲା, ଦେଖିବା କ'ଣ କରିବା। 0.3 କେତେ ଲେଖିପାରିବି ମୁଁ? 3/10 ଲେଖିଦେବି, ହଁ ନା ନାହିଁ? ଏହାକୁ ମୁଁ କେତେ ଲେଖିବା? 3 3 9 1 10। ତିନି ଏହାକୁ ଲେଖିଲେ କେତେ ହେବ ନା 3 3 9 1 10, 10/3 ହେଲା। ତାହେଲେ 3/10ର ବ୍ୟୁତ୍କ୍ରମ କେତେ ନା 10/3, ଆମେ ଏଇଟା ଜାଣିଛୁ, ହଁ ନା ନାହିଁ? ତାହେଲେ କି ହେଲା? 0.3ର ବ୍ୟୁତ୍କ୍ରମ 3.1 ବିଭକ୍ତ 3 ହେବ। ହେଲା, 4 ନମ୍ବର 7କୁ ଦେଖିବା। ହେଲା, କି କହିଛି 1 7 ନମ୍ବର ବିଟ୍ 1 ନା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ସେ ପରିମେୟ ସଂଖ୍ୟାଟା କ'ଣ? ସେ ପରିମେୟ ସଂଖ୍ୟାଟା ହେଉଛି 0। ହେଲା, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ ହେଲା 0। ହେଲା, କେମିତି ନା ଏହାକୁ ମୁଁ ଲେଖିପାରିବି ପରିମେୟ ସଂଖ୍ୟା କରିବା ପାଇଁ କି କରାଯିବ? ଏଠି କେତେ ଅଛି? ତଳେ 1 ଅଛି। 1ର ବ୍ୟୁତ୍କ୍ରମ କେତେ ହେବ? 1/0 ହେବ। ପରିମେୟ ସଂଖ୍ୟା କହିଛି, ଆମେ କି ଜାଣିଛୁ ନା ପରିମେୟ ସଂଖ୍ୟାରେ ଏତିକି ଜାଣିଛୁ ଯେ କି ଗୁଡ଼ା କେବେ ବି କି ହୁଏ, ଏଇଟା କେବେ ବି 0 ହୁଏ ନାହିଁ। ତେଣୁ ଶୂନର କୌଣସି ବ୍ୟୁତ୍କ୍ରମ ନାହିଁ। ଶୂନ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ତାପରେ ଯିବା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଦେଖିବା, ଏକ ପରିମେୟ ସଂଖ୍ୟା ହେବ, ମୁଁ ନେବି ଏକ୍ଜାମ୍ପଲ୍ -1 ନେଲି। -1ର ବ୍ୟୁତ୍କ୍ରମ କେତେ ହେବ? -1/1 ହେବ, ହଁ ନା ନାହିଁ? ଏଇଟା ବି ଠିକ୍ ହେବ। 1ର ବ୍ୟୁତ୍କ୍ରମ କେତେ ହେବ? ଏଠି ତଳେ ଅଛି, ଏଇଟା କେତେ ହେଉଛି? -1 ହେଲେ କେତେ? -1 ହେଲା। ଏହାର କେତେ ହେବ? 1/1 ଇକ୍ୱାଲ୍ ଟୁ କେତେ ହେବ? ସେଇ 1। ତାହେଲେ କେତେ କେଟା ହେଲା? -1 ଏବଂ -1 ଏବଂ 1, -1 ଏବଂ 1, ଏକ -1 ବା ଏଠି 1 ହେଇପାରିବ, ଯେକୌଣସି ଗୋଟେ ହେଇପାରିବ। -1 ବା 1 ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, -1 ହେଇପାରେ କିମ୍ବା 1 ହେଇପାରେ। ହେଲା, ତାପରେ ଯିବା ନେକ୍ସଟ ନମ୍ବର କି କହିଛି ବିଟ୍ 3, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ତାହେଲେ ଯୋଗାତ୍ମକ ବିଲୋମୀ କି? ଧର ମୁଁ କହିବି 1 ନେବା, 1 ଯୋଗାତ୍ମକ ବିଲୋମୀ କେତେ ହେବ? -1। ମାଇନସ୍ ଏଟା ହେବନି, ତାହେଲେ କିଏଟା ହେବ ନା 0 ହେବ। 0ର ଯୋଗାତ୍ମକ ବିଲୋମୀ କେତେ ହେବ? ସେଇ 0 ହେଲା, ସେଇ 0 ହେବ। ତାହେଲେ 0 ଏଠି କେତେ ହେବ ନା 0 ହେଲା। ତାହେଲେ 7 ନମ୍ବର ଗଲା। ଦେଖିବା ଏଇନା ବର୍ତ୍ତମାନ 8 ନମ୍ବର ଯିବା। କ୍ୱେଶ୍ଚନ୍ ନମ୍ବର 8 ତୁମେ କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର କହିଛି। 8 ନମ୍ବର ବିଟ୍ 1 କ'ଣ କହିଛି? ଶୂନର ବ୍ୟୁତ୍କ୍ରମ କେତେ? ସେଇ ଶୂନ। ଶୂନ ବ୍ୟୁତ୍କ୍ରମ ଅଛି କି ନାଇଁ? ଶୂନ ବ୍ୟୁତ୍କ୍ରମ ସେଇ ଶୂନ ହେଲା। 1 ଓ ନାଇଁ ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ କହିଥିଲି ହେଲା। ପୂର୍ବ କ୍ୱେଶ୍ଚନରେ କହିଥିଲି କି 1 ଏବଂ -1 ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ ହେଲା। -5ର ବ୍ୟୁତ୍କ୍ରମ କେତେ ହେବ? ଆମେ ଜାଣିଛୁ କେତେ? 1 by -1 by -1 by 5, ହଁ ନା ନାଇଁ? 1 by x not equal to ନାଇଁ, x not equal to 0। ଏଇ ଏକ୍ସଟା କେବେ ବି 0 ହେବନି। ଏହାର ବ୍ୟୁତ୍କ୍ରମ କେତେ ହେବ? ଓଲଟି ଯିବ ତାହେଲେ ନାଇଁ କି? ଏଟା ଏକ୍ସ ହେଇଯିବ, ଏଟା ଏକ୍ସ ହେଇଯିବ, ହଁ ନା ନାଇଁ? ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କେତେ ହେବ? ଦୁଇଟି ପରିମେୟ ସଂଖ୍ୟା ନେବା। ମୁଁ 2 ଗୋଟେ ପରିମେୟ ସଂଖ୍ୟା ନେଲି, 3 ଗୋଟେ ପରିମେୟ ସଂଖ୍ୟା ନେଲି, ହଁ ନା ନାଇଁ? 2 ଗୋଟେ ପରିମେୟ ସଂଖ୍ୟା, 3 ଗୋଟେ ପରିମେୟ ସଂଖ୍ୟା ଗୁଣନ କଲି କେତେ ବାହାରିଲା? 6। ଇଏ ବି ଗୋଟେ ପରିମେୟ ସଂଖ୍ୟା, ହଁ ନା ନାଇଁ? ତାହେଲେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କେତେ ହେବ? ସେଇ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟା ହେଲା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ, ଏକ ପରିମେୟ ସଂଖ୍ୟା ହେବ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍। ଦେଖିବା ଆମେ ଟେଷ୍ଟ କରିଦେବା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କିଏ କ'ଣ ବାହାରିବ ଦେଖିବା। -5ର, ଏହା ଏକ ଋଣାତ୍ମକ ପରିମେୟ ସଂଖ୍ୟା, ହଁ ନା ନାଇଁ? ଏହା ଏକ ଋଣାତ୍ମକ ପରିମେୟ ସଂଖ୍ୟା। ଏହାର ବ୍ୟୁତ୍କ୍ରମ କେମିତି ବାହାରିବା? -1 ବାଇ କେତେ? 5, ସେଇ ଋଣାତ୍ମକରେ ବାହାରିଲା। ତାହେଲେ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ କ'ଣ ହେବ? ଏକ ଋଣାତ୍ମକ ହେବ, ଋଣାତ୍ମକ ହେଲା। ବାସ୍, ଅନୁଶୀଳନୀ 2A ସରିଗଲା, ହଁ ନା ନାଇଁ? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ।